ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଜୁରାଟର ଜଣାଶୁଣା ସୋମନାଥ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଏଭଳି ଏକ ଉଚ୍ଚ ଆସନରେ ଅଧିଷ୍ଠିତ ହେବାରେ ସେ ହେଉଛନ୍ତି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଟ୍ରଷ୍ଟି ମୋଦିଙ୍କୁ ବିନା ଦ୍ୱନ୍ଦ୍ୱରେ ସୋମନାଥ ମନ୍ଦିରର ଆଗାମୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛି। ଗତବର୍ଷ ଅକ୍ଟୋବରରେ ସୋମନାଥ ମନ୍ଦିରର ତତ୍କାଳୀନ ଅଧ୍ୟକ୍ଷ କେଶୁଭାଇ ପଟେଲଙ୍କ ମୃତ୍ୟୁ ପରେ ଏହି ପଦଟି ଖାଲି ପଡ଼ିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ପରେ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଲେ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସୋମବାର ଅନୁଷ୍ଠିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ୱର୍ଗତ କେଶୁଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଟ୍ରଷ୍ଟର ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟିମ୍ ସୋମନାଥଙ୍କୁ ଧନ୍ୟବାଦ ଜଣାଉଛି। ଏହି ମହାନ ଐତିହ୍ୟ ସ୍ଥଳକୁ ପର୍ଯ୍ୟଟକଙ୍କ ଉତ୍ତର ସୁବିଧା ଦେବା, ଭିତ୍ତିଭୂମିର ବିକାଶ କରିବା ଏବଂ ଅନ୍ୟ ଆନୁଷଙ୍ଗିକ କାମ କରାଯିବ। ବୈଠକର ସୋମନାଥ ମନ୍ଦିରରେ ଥିବା ସୁବିଧା ଉପରେ ସମୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।